ଜୟ ଶ୍ରୀଜଗନ୍ନାଥ। ଚମ୍ପକ ଦ୍ୱାଦଶୀ, ଯୋଉଟାକି ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀରେ ଅନୁଷ୍ଠିତ ହୋଇଥାଏ, ତାଙ୍କର ସେଦିନ ଗୁଆଲି, ଆମର ଶ୍ରୀମନ୍ଦିର ପରିଭାଷାରେ ତାକୁ କୁହାଯାଏ ଗୁଆଲି। ସେ ଗୁଆଲି ଉତ୍ସବରେ ଆମର ମଦନମୋହନ ଏବଂ ରୁକ୍ମିଣୀ ଲକ୍ଷ୍ମୀ ଯେଉଁ ମୂର୍ତ୍ତି ଆମର, ସେ ରୁକ୍ମିଣୀ ଭାବରେ ସେତେବେଳେ ଅବତୀର୍ଣ୍ଣ ହେଇଥାନ୍ତି ନୀତିରେ। ସେ ଯିବେ ନହରରେ। ସେ ଗୋଟେ ଦିନ ନହରରେ ସ୍ୱତନ୍ତ୍ର ଭାବରେ ରଜା ଏବଂ ରାଣୀ, ଆମର ମହାରାଜା ଏବଂ ମହାରାଣୀ ଦି ଜଣ ତାଙ୍କୁ ବନ୍ଦାପନା କରନ୍ତି। ତାଙ୍କ ରାଜ ପରିବାରର ସଦସ୍ୟମାନେ ରହନ୍ତି ସେଠି। ତାଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ମାଣ୍ଡୁଅ ଭୋଗ ପ୍ରସ୍ତୁତ ହୁଏ। ସେ ଭୋଗ ଦ୍ରବ୍ୟ ସେଇଠି ପୂଜା ପଣ୍ଡା ମଧ୍ୟ ନୈବେଦ୍ୟ କରିଥାନ୍ତି। କିନ୍ତୁ ଯେତେବେଳେ ବନ୍ଦାପନା ହୁଏ ଦେବ ଦମ୍ପତିଙ୍କର, ସେତେବେଳେ ସେଠି କେହି ରହିବେନି। ରାଣୀ ଯେହେତୁ ଆସିବେ, ତେଣୁ ସେଠି ଅନ୍ୟ ମାନଙ୍କୁ ପ୍ରବେଶ ଦିଆଯାଏନି। କିନ୍ତୁ ତାଙ୍କର ଯୋଉ ଦେବ ଦମ୍ପତିଙ୍କର ଯୋଉ ବିବାହ ଉତ୍ସବର ଯୋଉ ପରିକ୍ରମା କରାଯାଏ, ଯୋଉଟା ଶୋଭାଯାତ୍ରା ହୁଏ, ସେଥିରେ ତେଲିଙ୍ଗି ବାଦ୍ୟ, ବଜନ୍ତ୍ରୀ ବାଦ୍ୟ, କାହାଳି ବାଦ୍ୟ ବାଜେ ଏବଂ ଅନ୍ୟାନ୍ୟ ବାଦ୍ୟ। ତାଙ୍କର ସଳଟଣ ଯେମିତି ଗୁଆଲି ଉତ୍ସବରେ ଯେମିତି ଆମର ସାଧାରଣ ରାତିରେ ଯୋଉ ବିବାହ ପ୍ରସେସନ ଯେମିତି ଯାଏ, ସେଇଭଳି ତାଙ୍କର ମଧ୍ୟ ଫୁଲମାଳ ସଜା ହେଇଥାଏ। ତାଙ୍କର ବିଭିନ୍ନ ଯୋଉ ଦିବ୍ୟ ଯାନରେ ଯୋଉ ଆସନ୍ତି ବିମାନରେ, ଏବଂ ସେଥିରେ ଅନ୍ୟାନ୍ୟ ସବୁ ଲାଇଟ୍, ଝାଡ଼ ଲାଇଟ୍, ଇଏ ସବୁ ମନ୍ଦିର ପ୍ରଶାସନ ତରଫରୁ ଆୟୋଜନ କରାଯାଇଥାଏ ଅତି ବର୍ଣ୍ଣାଢ୍ୟ ଭାବରେ ଏବଂ ଦିବ୍ୟ ସୁଗନ୍ଧି ଏବଂ ସେବକମାନେ ମଧ୍ୟ ସାଙ୍ଗରେ ରହନ୍ତି। ସିଏ ଗୋଟେ ଅପୂର୍ବ ଅପୂର୍ବ ଶୋଭାଯାତ୍ରା।